ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ହୋଲି। ହୋଲିରେ ଆମେ ଘରେ କିଛି ନା କିଛି ମିଠା କିମ୍ବା ପିଠା ବନେଇଥାନ୍ତି। ଏଥର ହୋଲିରେ ନିଶ୍ଚିନ୍ତ ଭାବରେ ମିଠା ବନାନ୍ତୁ। ଏଇଭଳି ଭାବରେ ମିଠା ବନାନ୍ତୁ, ଯାହାକି ଘରେ ଆମର ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ଘରେ ଥିବା ଯେ ସାମଗ୍ରୀରେ ବନିକି ରେଡ଼ି ହୋଇଯାଇଥାଏ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜାଗା ନେଇଛି, ସେଥିରେ ମୁଁ 1 କପ୍ ଅଟାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ମଇଦାରେ ମଧ୍ୟ କରିପାରିବେ। ଏଠି ଅଟା ଦେଇଦେବା। ସେଥିରେ ଆମେ 4 ଚାମଚ ସୁଜିକୁ ଦେଇଦେବା। ବଡ଼ ଦାନା, ଛୋଟ ଦାନା, ଯେକୌଣସି ସୁଜି ନେଲେ ଚଳିବ। ଏଠି ଆମର ଏବେ ଅଧ କପ୍ ଚିନି ପାଉଡ଼ରକୁ ଦେଇଦେବା। ଆପଣମାନେ ଏଠି ଚାହିଁଲେ ଗୋଟା ଚିନି ମଧ୍ୟ ଦେଇପାରିବେ, ଲେକିନ୍ ପାଉଡ଼ରଟା ଦେଲେ ଜଲ୍ଦି ଆମର ମିଶିଥାଏ। ତ ଏଠି ମୁଁ ଅଧ କପ୍ ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ଏବେ ଏଥିରେ ଆମେ ପାନ ମଧୁରୀକୁ ମୁଁ ଏମିତି ଟିକେ ଛେଚି ନେଇଛି, ସେଟାକୁ ଏବେ ଦେଇଦେବା। ଆପଣମାନଙ୍କ ଇଚ୍ଛା, ଟିକେ ଛେଚିଲେ ଭଲ ଲାଗିଥାଏ, ତା'ର ଫ୍ଲେଭରଟା ଅଧିକ ଆସିଥାଏ। ଆଉ ଏଠି ମୁଁ ଗୋଟେ ଅଧ ଚାମଚ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେଉଛି, ତାକୁ ମଧ୍ୟ ଛେଚିକି ନେଇ ନେଇଛି। ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ 1 କପ୍ କ୍ଷୀର ନେଇଛି। ରୁମ୍ ଟେମ୍ପରେଚରରେ ଥିବା କ୍ଷୀରକୁ ମୁଁ ନେଇଯିବା, ନା ବେଶୀ ଗରମ ନା ବେଶୀ ଥଣ୍ଡା। ତ ଏଠି ଧୀରେ ଧୀରେ ଦେଇକି ଆମେ ତାକୁ ଗୋଳେଇ ନେବା, ଯେମିତି ଲମ୍ସ ପଡ଼ିବନି। ଦେଖନ୍ତୁ, ଏଠି ମୋର ଟିକେ ଗୋଳେଇ ହେଇଗଲାଣି, କେମିତି ଟିକେ ମୋଟା ଅଛି। ତ ଆପଣମାନେ ଚାହିଁଲେ ଏଠି ପୁରା କ୍ଷୀରକୁ ୟୁଜ୍ କରିପାରିବେ, ନହେଲେ କିମ୍ବା ପୁରା ପାଣିରେ ବି ୟୁଜ୍ କରିପାରିବେ। ଏଠି ମୁଁ କିଛି କ୍ଷୀର, କିଛି ପାଣିକୁ ନେଇକି ଗୋଳେଇଛି। ଏଠି ମୁଁ କିଛି ପାଣି ନେଇ ନେଉଛି। ଏଠି ଆମର ବ୍ୟାଟରଟା ବହୁତ ମୋଟା ଅଛି, ତ ମୁଁ ଏଠି ଅଧ କପ୍ ପାଣି ନେଇ ନେଉଛି। ଦେଖନ୍ତୁ, ଏବେ ଆମର ଭଲ ଭାବରେ ବ୍ୟାଟରଟା ରେଡ଼ି ହେଇଗଲାଣି। ୟାକୁ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବା। ବ୍ୟାଟରଟି ଟିକେ ଫୁଲିବା ପାଇଁ ଆମେ ୟାକୁ ଘୋଡ଼େଇକି 30 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର 30 ମିନିଟ୍ ହେଇଗଲାଣି। ବ୍ୟାଟରଟା ଦେଖନ୍ତୁ, ଏତିକିରେ ରହିବା ଦରକାର। ଚାଲନ୍ତୁ, ୟାକୁ ଏବେ ଆମେ ଛାଣି ନେବା। ପ୍ରଥମେ ଆମେ ଶିରାକୁ ବନେଇ ନେବା। ଏଠି ମୁଁ ଗୋଟେ ଜାଗା ନେଇଛି, ସେଥିରେ ଆମେ 1 କପ୍ ଚିନି ଦେଇଦେବା ଆଉ ସେଥିରେ 1 କପ୍ ପାଣି ଦେଇଦେବା। ୟାକୁ ପ୍ରଥମେ ଆମେ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଚିନିଟା ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ସେଥିରେ ମୁଁ କିଛି କେଶରକୁ ଦେଇ ନେଉଛି। ସେ କେଶର ଦେବା ହେତୁ ଆମର ଭଲ କଲର୍ ଆସିଥାଏ ଏବଂ ଫ୍ଲେଭର୍ ବି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣମାନଙ୍କ ପାଖରେ ଥିଲେ ଦିଅନ୍ତୁ, ନଥିଲେ କିଛି ବି ଅସୁବିଧା ନାହିଁ, ନଦେଲେ ବି ଚଳିବ। ଏବେ ସେଥିରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେବା। ଏଠି ମୁଁ ଅଧ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେଇଛି। ଆପଣମାନେ ଚାହିଁଲେ ଗୋଟା ଗୁଜୁରାତି ଏଠି ଦୁଇଟିକୁ ପକାଇ ପାରିବେ। ତ ତାକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଆମର ଶିରାଟି ବେଶୀ ଚିପଚିପା, ବେଶୀ ହାର୍ଡ଼ କରିବାନି, ଜଷ୍ଟ ହାତକୁ ଅଠା ଅଠା ଲାଗିବ, ବାସ୍ ସେତିକିରେ ଆମେ ଶିରାଟିକୁ ଓହ୍ଲେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏଠି ଆମେ ଟିକେ ପକେଇକି ଚେକ୍ କରି ନେବା। ଆମର ବ୍ୟାଟରଟି ଉପରକୁ ଉଠୁଥିଲେ ଆମର ତେଲଟା ପରଫେକ୍ଟ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ଏଠି ଆମେ ବ୍ୟାଟରଟି ଏବେ ଦେଇଦେବା। ଗୋଟିଏ ଜାଗାରେ ଢାଳିବା, ସେ ଅଟୋମେଟିକ୍ ତା'ର ସ୍ପ୍ରେଡ଼୍ ହେବ। ତ ଏଇଠି ଦେଇକି ଆମେ ତାକୁ ଛାଡ଼ିଦେଉ, କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ସେ ଅଟୋମେଟିକ୍ ଗରମ ହେଲା ପରେ ଉପରକୁ ଆସିଯିବ। ଏଇଠି ଦେଖନ୍ତୁ, ମୋର ଫୁଲିକି କେମିତି ଉପରକୁ ଆସିଯାଇଛି। ଏବେ ତାକୁ ଆମେ ଧୀରେ ସେ ଓଲଟେଇ ନେବା। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଯାଇଛି। ଏବେ ଚାଲନ୍ତୁ, ୟାକୁ ଆମେ କାଢ଼ି ନେବା। ଏମିତି ଭାବରେ ସବୁ ବ୍ୟାଟରର ସବୁ ମାଲପୁଆ ଗୁଡ଼ିକୁ ଛାଣି ନେବା। ଏଠି ଦେଖନ୍ତୁ, ମୋର 1 କପ୍ ଅଟାରେ କେତେ ସାରା ମାଲପୁଆ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ୟାକୁ ଆମେ ଏବେ ଶିରାରେ ଦେଇଦେବା। ଏଠି ଶିରାଟି ଆପଣମାନଙ୍କର ଥଣ୍ଡା ହେଇଯାଇଥିଲେ ତାକୁ ଟିକେ ଗରମ କରିନେବେ। ସେଗୁଡ଼ିକ ଟିକେ ଗରମ ଶିରାରେ ଦେଲେ ଆମର ମାଲପୁଆ ଭିତରକୁ ଭଲ ଭାବରେ ପଶିଥାଏ ଆଉ ମାଲପୁଆଟା ବହୁତ ସଫ୍ଟ ହୋଇଥାଏ। ତ ଏଇଠି ଦେଖନ୍ତୁ, ଯେତିକି ଆପଣଙ୍କର ଧରିଲା ତାକୁ ସେତିକି ଆପଣମାନେ ଦେଇକି ତାକୁ କିଛି ସମୟ ପାଇଁ ଡିପ୍ କରିକି ରଖନ୍ତୁ। ଦେଖନ୍ତୁ, ଏ ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ ଆମର ଟେଷ୍ଟି ଟେଷ୍ଟି ମାଲପୁଆ ରେଡ଼ି ହେଇଗଲା। ଏହାକୁ ଆପଣମାନେ ନିଶ୍ଚିନ୍ତ ହୋଲିରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏବଂ ଏହା ବହୁତ କମ୍ ସମୟରେ ଏବଂ ବହୁତ ଜଲ୍ଦି ରେଡ଼ି ହୋଇଯାଇଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, bye bye.